ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସମାଗମ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏତେ ସମାଗମ, ଆଜି ରାଜ୍ୟପାଳ ନିଜେ ସିନେମାଟିକୁ ଦେଖିବାକୁ ଆସୁଛନ୍ତି। ତେଣୁ ସବୁ ଭିତରେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛୁ ଯେ ଫାଇନାଲି ଆଜିର ଫଳାଫଳ କ'ଣ ହେବ ବୋଲି।
ନା, ଏଇଟା ବାୟୋପିକ୍ ନୁହଁ। ମୋର ଗୋଟେ ଇନସିଡେଣ୍ଟ ଉପରେ ମୋ ଲାଇଫ୍ର ତାପରେ ହେଇଛି, ସେଇଥିରୁ ଇଏ ଇନ୍ସପାୟାର ହେଇଛି ମୁଭିଟା। ଡେଲିଭରି ବଏସ୍ ମାନଙ୍କର ସଂଘର୍ଷ ତା ବିଷୟରେ ଦେଖାଯାଇଛି ଫିଲ୍ମରେ। ମୁଭିଟା ଦେଖିଲେ ହିଁ ଆପଣ ପୁରା ଜାଣିପାରିବେ, ତ ଆସିକି ନିଶ୍ଚିନ୍ତ ଦେଖନ୍ତୁ। ନା, ଏଇଟା ବାୟୋପିକ୍ ନୁହଁ। ମୋର ଗୋଟେ ଇନସିଡେଣ୍ଟ ଉପରେ ମୋ ଲାଇଫ୍ର ତାପରେ ହେଇଛି, ସେଇଥିରୁ ଇଏ ଇନ୍ସପାୟାର ହେଇଛି ମୁଭିଟା। ନା, ସବୁ କିଛି ନୁହଁ ତ, ବହୁତ କିଛି ଜିନିଷ, ମାନେ ବହୁତ କିଛି ଜିନିଷ ମୋର ଅଛି ଆଉ କିଛି ଇଏ ବି ଅଛି କମର୍ସିଆଲ। ତ ଆପଣଙ୍କୁ ଭଲ ଲାଗିବ, ଯେମିତି ମୁଭିଟା ସେମିତି ବନା ହେଇଛି।
ତ ଡେଲିଭରି ବୟ ଗୋଟେ ହେଲା ଅଦୃଶ୍ୟ ଲୋକ, ତାର ଆମେ ମହତ୍ତ୍ୱଟା ଏବେ ଜାଣିପାରୁନେ, ବଟ୍ I guess ଫିଲ୍ମର ରିଲିଜ୍ ହେଲା ପରେ ସବୁ ଲୋକ ଜାଣିପାରେ ତା ମହତ୍ତ୍ୱଟା କ'ଣ, ତା ଇମ୍ପୋର୍ଟାନ୍ସ କେତେ। ଆମେ ତାକୁ ରେଟିଂ ଯେଉଁ ଇଏ ସବୁ ଜିନିଷ ମିସ୍ କରି ଯାଉଛେ ସେଇଟା। ଆଣ୍ଡ ମୋର ରୋଲ୍ ହେଲା ହିରୋଇନ୍ର ଭାଇ ହିସାବରେ ଅଛି। ଆଣ୍ଡ ହିରୋଇନ୍ ଲାଷ୍ଟକୁ ଗୋଟେ ଟ୍ୱିଷ୍ଟ ଅଛି, ସେସବୁ ଦେଖିବେ, ନିଶ୍ଚୟ ଜାଣିପାରିବେ କ'ଣ।
ଫାଇନାଲି ଫିଲ୍ମ ରିଲିଜ୍ ହେଉଛି, ବହୁତ ହି ଖୁସି ଅଛି। ଆଣ୍ଡ ଯେହେତୁ ଏଇଟା ମୋର first movie and first premiere show, so ବହୁତ ଖୁସି ଲାଗୁଛି। ହଁ, ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି କି ଆମ ମୁଭିକୁ ଦେଖିବା ପାଇଁ ଆମ ଓଡ଼ିଶା ଗଭର୍ଣ୍ଣର ଆସୁଛନ୍ତି, ତ ବହୁତ ହି ଖୁସି ଅଛି। ଆଣ୍ଡ ଏଇଆ କହିବି କି ଲୋକମାନେ ଆମକୁ ଟିକେ ବିଶ୍ୱାସ ରଖିକି, ଆମ ଡେଲିଭରି ବୟ ଟିମ୍କୁ ବିଶ୍ୱାସ କରିକି ଆମ ମୁଭି ଦେଖିଲେ ଆମେ ବହୁତ ଖୁସି ହେବୁ। କ୍ୟାରେକ୍ଟର ମୋ ନାଁ ହେଉଛି, କ୍ୟାରେକ୍ଟରର ନାଁ ହେଉଛି ଇଶା, ଆଉ ବହୁତ simple girl. I think real ଲାଇଫ୍ରେ ଯେଉଁଟା ସେଇଟା ଟିକେ ଟିକେ ମ୍ୟାଚ୍ କରେ। ଆଣ୍ଡ ପ୍ଲେ କରିବାରେ ମୋତେ ଏତେ କଷ୍ଟ ହୋଇନଥିଲା ଆକ୍ଟିଂ, ଯେହେତୁ ମୁଁ ଆକ୍ଟିଂ କଲେଜରେ ପଢ଼ିକି ଆସିଛି। ସୋ ଆପଣମାନେ ଆସନ୍ତୁ ଆଣ୍ଡ ମୁଭି ଦେଖନ୍ତୁ।
ବହୁତ ଖୁସି ଲାଗୁଛି। ଡେଲିଭରି ବୟ ଫାଇନାଲି ବର୍ଷକର ପରିଶ୍ରମ ଯେଉଁଟା ପୁରା ଟିମ୍ କରିଥିଲା, ସେ ବର୍ଷକର ପରିଶ୍ରମ ପରେ ଫାଇନାଲି ଆଜି ଡେଲିଭରି ବୟ ଏପ୍ରିଲ 7 ତାରିଖରେ ରିଲିଜ୍ ହେଉଛି। ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସମାଗମ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏତେ ସମାଗମ, ଆଜି ରାଜ୍ୟପାଳ ନିଜେ ସିନେମାଟିକୁ ଦେଖିବାକୁ ଆସୁଛନ୍ତି। ତେଣୁ ସବୁ ଭିତରେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛୁ ଯେ ଫାଇନାଲି ଆଜିର ଫଳାଫଳ କ'ଣ ହେବ ବୋଲି।
ନାଇଁ, ମଝିରେ ମଝିରେ ଲୋକମାନଙ୍କର ଇଣ୍ଟରେଷ୍ଟ କମି ଯାଇଥିଲା ସିନେମା ପ୍ରତି, ତ ଏବେ ଧୀରେ ଧୀରେ ବଢ଼ୁଛି, ଆଗ୍ରହ ବଢ଼ୁଛି ଦେଖିବା ପାଇଁ। ସେଥିପାଇଁ ବି ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଆଉ ଆପଣମାନେ ସିନେମାକୁ ଭଲ ପାଆନ୍ତୁ, ଆମକୁ ବି ଭଲ ପାଆନ୍ତୁ, ତାହେଲେ ଆମ ସିନେମା ଜଗତ ଆଗକୁ ଯିବ ଆଉ ଆପଣମାନଙ୍କ ଭଲ ପାଇବା ବି ଆମକୁ ମିଳିବ। ନା, ସେଇଟା ତ ଆମେ କହିପାରିବୁନୁ, ଆପଣମାନେ କହିବେ। ଆପଣମାନେ ଆମକୁ କେତେ ଭଲ ପାଉଛନ୍ତି, ମାନେ ଆମ ସିନେମାକୁ କେତେ ଭଲ ପାଉଛନ୍ତି, କ୍ୟାରେକ୍ଟରକୁ କେତେ ଭଲ ପାଉଛନ୍ତି, ସେଇଟା ଆପଣମାନେ କହିବେ, ମୁଁ କହିପାରିବିନି। ଯେ ଦମନ ଭଳିଆ ଏଇଟା କେତେ ଉପରକୁ ଯିବ, କ'ଣ କରିବ, ସେଇଟା ଆପଣମାନଙ୍କ ଦୟା, ଭଗବାନଙ୍କ ଦୟା, ଭଗବାନଙ୍କ ଆଶୀର୍ବାଦ। ଦେଖନ୍ତୁ, ନିଶ୍ଚୟ ଜଣେ ପରଫର୍ମର ଚାହିଁବ ଯେ ମୁଁ ଯେଉଁଥିରେ କାମ କରୁଛି ସେଇଟା ବହୁତ ଭଲ ହେଉ, ସମସ୍ତେ ଭଲ ପାଆନ୍ତୁ ଆଉ ହିଟ୍ ହେଉ। ତ ମୁଁ ବି ସେଇଆ ଚାହୁଁଛି, କିନ୍ତୁ ମୁଁ ଜାଣିନି କ'ଣ ହେବ। ଚେଷ୍ଟା କରିଛୁ, ବହୁତ କଷ୍ଟ କରିଛୁ, କିନ୍ତୁ ସେଇଟା ତାପରେ ଭଗବାନଙ୍କ ଉପରେ ନିର୍ଭର କରୁଛି ଆଉ ଆପଣମାନଙ୍କ ଦର୍ଶକମାନଙ୍କ ଉପରେ ନିର୍ଭର କରୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.